ରାହୁଲ ଭାଇ, କ'ଣ କରୁଛ?
ରୋଷେଇ କରୁଛି, ଭଜା।
ଖାଉଛନ୍ତି ଦେଖନ୍ତୁ ଏଠି ଠିଆ ହେଇକିରି। କ'ଣ ନନ୍ଦୀ ଭାଇ?
ମାଛ ହେଇଗଲା 2 ମିନିଟରେ।
ଏଇ ଦେଖ ଆମ ମାଛ ଭଜା।
ପିଆଜ, ଟମାଟୋ ଆଣ୍ଡ ଲଙ୍କା କାଟି ମୁଁ ରଖିଦେଇଛି। ଆଉ ଇଏ ହେଲା ଆମର ଦୁଇଟା ଅଣ୍ଡା। ହ୍ୟାଲୋ ସବୁ family, good morning and welcome back to another video. ଆଜି ମୁଁ କ'ଣ ଭିଡ଼ିଓ ବନେଇବି, ମୋର ତ ମନେ ନାହିଁ। ଆଜି ନନ୍ଦୀ ଭାଇ, କ'ଣ ଭିଡ଼ିଓ ବନେଇବା?
ଆଜି ମୁଁ କି ଜାଣି, ଆଜି ପଛା।
କ'ଣ ଡେଲି ବ୍ଲଗ ବନେଇବା ପରା। ତ ହଁ ଗାଇସ୍, ଆଜି ଡେଲି ବ୍ଲଗ ବନେଇବା ଷ୍ଟାର୍ଟ କରୁଛୁ ଆମେ। ତ ଆଉ ଆଙ୍କ ବିଷୟରେ କ'ଣ ନନ୍ଦୀ ଭାଇ, ଟିକେ କହିଦିଅନ୍ତୁ।
ଇଏ ତ ସାଙ୍ଗଟା 2 ଦିନ ହେଲା ଆଇଛି ବୁଲିବାକୁ, ବୁଝିଲ କି?
ହଁ।
ତ କାଲି ପଳେଇବ, ମିଶିକି ଆମେ ଯୋଉ ଗାଁକୁ।
ହଁ କି? ଦେଖନ୍ତୁ, ଏବେ ଆମର ପୂଜାପୂଜି କାମ ସାରି ଦେଇଛନ୍ତି ଆମ କାଳିଆ ଭାଇନା। ଆଉ ଏଠି କ'ଣ କରୁଛନ୍ତି ରାହୁଲ ଭାଇ? ରାହୁଲ ଭାଇ, କ'ଣ କରୁଛ?
ରୋଷେଇ କରୁଛି, ଭଜା।
ଭଜା? କି ଭଜା? ହଁ, ଆଉ ଏଠି ଭାତ and ଡାଲି ରେଡ଼ି ହେଇକିରି ଅଛି। ଏବେ ରୋଷେଇ ରେଡ଼ି ହେଇଯାଇଛି ଆଉ ଜଲ୍ଦି ଖାଇକି ଯିବାକୁ ପଡ଼ିବ। ଟାଇମ୍ ଯେହେତୁ ହେଇଗଲାଣି, ଜଲ୍ଦି ଖାଇକି ଡ୍ୟୁଟିକି ଯିବାକୁ ପଡ଼ିବ। ହେଲା ଆମ ଡାଇନିଂ ଟେବଲ୍। ତ ଫାଷ୍ଟ ମୁଁ ଖାଇଦେଉଛି।
चीटिंग करता है तू, चीटिंग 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 करता है तू।
ଦେନ୍ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି କ'ଣ। ଓକେ, ଗାଇସ୍, ଆଜିର ୱେଦରଟା କିଛି ଏମିତି ଅଛି, ମାନେ ଟିକେ ଟିକେ ଖରା ଅଛି। ଆଣ୍ଡ ମୁଁ ଅଛି ଏବେ ଡ୍ୟୁଟିରେ। ଆଉ ଆଜି ସେମିତିରେ ବି ବେଶୀ କିଛି କାମ ନାହିଁ, ଖାଲି ଏମିତି ବସିଛି। ଟାଇମ୍ ହେଲେ ପୁଣି ଯିବା ଖାଇବାକୁ। ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଓକେ, ଷ୍ଟେ। ଗାଇସ୍, ପୁଣି ଥରେ ଖିଆପିଆ ସରିଯାଇଛି ଆଣ୍ଡ ମୁଁ ଡ୍ୟୁଟିକି ଆସିଲିଣି ହେଇ ପୁଣି। ଦେଖ ଗାଇସ୍, ଏବେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଟିକେ ବର୍ଷା ହେଲା, ପୁଣି ରହିଗଲା ମ। ଆଉ ଦେଖ, ଆମେ ଯେଉଁଠି କାମ କରୁଛୁ ତାର ବ୍ୟାକ୍ ସାଇଡ଼୍ଟା। ତ ଦେଖନ୍ତୁ, ଏଠି ମାନେ କେମିତି ହେଭି ଦେଖାଯାଉଛି ଭ୍ୟୁ। ଦେଖ, କିଛି ଏମିତି ଦେଖାଯାଉଛି। ଆଉ ଏଇଟା ହେଲା ଠିକ୍ ଆମେ ମାନେ ଏପଟେ କାମ କରୁଛୁ, ଠିକ୍ ବ୍ୟାକ୍ ସାଇଡ଼୍ରେ କିଛି ଏମିତି ଦେଖିବାକୁ ମିଳିବ। ବହୁତ ବଢ଼ିଆ ଦେଖାଯାଉଛି। ବାକି କ୍ଲାଇମେଟ୍ କିଛି ଏମିତି ହେଇଯାଇଛି ଟିକେ ବର୍ଷା ହେଇଗଲା ପରେ। ଏଠି ସବୁ ଏ ଟାଇପ୍ର ହିଁ ବିଲ୍ଡିଂ ଦେଖିବାକୁ ମିଳିବ ଆପଣମାନଙ୍କୁ।
2,000 years later.
Guys, ସେଇଟା ଗୋଟେ ଛୋଟିଆ ଭେଜିଟେବଲ୍ସ ଦୋକାନ। ବାକି ଏଠୁ ଆମେ କେବେ କେବେ ଭେଜିଟେବଲ୍ସ ନେଇଥାଉ, ବାକି ଆଉ ଗୋଟେ ଦୋକାନରୁ ହିଁ ସବୁବେଳେ ଆଣୁ। ତ ଏବେ ମୁଁ ନେବାକୁ ଆସିଛି ଧନିଆ ପତ୍ର, ଯେହେତୁ ଧନିଆ ପତ୍ର ନାହିଁ ଆମ ରୁମ୍ରେ। ତ ଏବେ ଧନିଆ ପତ୍ର ନେଇକି ଯିବି। ଓକେ ଅଙ୍କଲ, ଧନିଆ ପତ୍ତା 10 ରୁପି। ତ ଚାଲ ନେଇକି ଯିବା। ଫାଇନାଲି ମୁଁ ଆସି ଏବେ ପହଞ୍ଚି ଯାଇଛି ଆମ ରୁମ୍ରେ। ଆଉ ଏବେ ଚାଲ ଦେଖିବା ଆଜି ଆମର ଡିନର ପାଇଁ କ'ଣ କ'ଣ ହେଉଛି। ଓକେ।
ଆପଣ ଦେଖୁଥିବେ ମାଛ, ଇଏ ହେଉଛି ମାଛ ତରକାରୀ, ଇଏ ହେଉଛି ମାଛ ଫ୍ରାଏ, ମସଲା ମାଛ। ତାକୁ ଆମେ ଟାଣ ଆସିଛି ଏବେ, ତ ତାହେଲେ ଦେଖି ବନେଇବା। ଦେଖନ୍ତୁ ଆପଣମାନେ, ଏଇ ଟମାଟୋ।
ଏବେ ଗୋଟି ଗୋଟି କରିକି ମାଛ ରଖା ହେଉଛି, ମାନେ ବନା ହେଉଛି।
ଟମାଟୋ ପିଆଜ କାଟା ହେଇଛି।
ଆଉ ଏବେ ନନ୍ଦୀ ଭାଇ ସବୁ କଟାକଟିରେ ଲାଗିଛନ୍ତି।
ଖାଇବାକୁ ଗଲେ ପୁରା ନିଜେ ମେହନତ କରିବାକୁ ପଡୁଛି।
କଥା ଠିକ କଥା। ଆଉ ଆମର ମେନ୍ ଖାଣ୍ଡବା କାହିଁ, ଟିକେ ଅନେଇଲ। ଏ ଡିନର ପାଇଁ ଆମର ଏବେ ହେଇଯାଇଛି ମାଛ ତରକାରୀ ଏଣ୍ଡ ମାଛ ଭଜା। ତ କେମିତି କ'ଣ ଖାଉଛନ୍ତି ଦେଖନ୍ତୁ ଏଠି ଠିଆ ହେଇକିରି। କ'ଣ ନନ୍ଦୀ ଭାଇ?
ମାଛ ହେଇଗଲା 2 ମିନିଟରେ।
ଏଇ ଦେଖ ଆମ ମାଛ ଭଜା।
ବଟ୍ କ'ଣ ହେଇଛି ନା, ମୁଁ ଖାଉନି ମାଛ ତରକାରୀ।
ତ ସେଥିପାଇଁ ମୁଁ ଏବେ ବନେଇବି ମୋ ପାଇଁ ଏଗ୍ ଫ୍ରାଏଡ଼୍ ରାଇସ୍। ଓକେ, ମୁଁ ବନଉଛି ଆଣ୍ଡ ଆପଣମାନେ ଦେଖନ୍ତୁ। କିଏ ଖାଇବ ହେଲେ ହେବନି। ଓକେ, ଆପଣମାନଙ୍କର ଭାଇ ବନଉଛି, ଦେଖ। ଏବେ ପିଆଜ, ଟମାଟୋ ଆଣ୍ଡ ଲଙ୍କା କାଟି ମୁଁ ରଖିଦେଇଛି। ଆଉ ଇଏ ହେଲା ଆମର ଦୁଇଟା ଅଣ୍ଡା। ଦେଖ, ଏବେ ତେଲ ଫୁଟୁଛି, ଦେନ୍ ଏବେ ହେବ ପ୍ରୋସେସଟା। Okay.
A few moments later.
Guys, ଦେଖ, ଆମର ଏବେ ଏଗ୍ ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି। ଆଉ କିଏ ଖାଇବ କୁହ। ତ ଚାଲ, ମୁଁ ଏବେ ଖାଇନେବି। ଓକେ। ଏମିତି ଯାହା ଥିଲା ଆଜି ସେୟାର କରେଇଲି, ଆପଣମାନଙ୍କୁ ସବୁ ଦେଖେଇଲି। ବାକି ଏମିତି ହିଁ କିଛି ଦିନ କଟୁଛି ଏଇ ବେଙ୍ଗାଲୁରୁରେ ଆମର। ବେଶୀ କିଛି ଇଣ୍ଟରେଷ୍ଟିଂ ନାହିଁ, ଏମିତି ହିଁ ରିପିଟ୍ ଚାଲିଛି, ଆଉ କ'ଣ କରିବା। ବାକି କେତେବେଳେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ତ ସବୁ ଦେଖେଇବି ଆଗକୁ ଆଗକୁ। ଆହୁରି ବହୁତ କିଛି ସେୟାର କରିବି, ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବାକୁ ଟ୍ରାଏ କରିବି। ବାକି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି ଜଣେଇବେ। ଓକେ, ତ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ ଆଣ୍ଡ ଜୟ ଜଗନ୍ନାଥ। ଗାଇସ୍, ଦେଖ, ମାଛ ରେଡ଼ି ହେଇଯାଇଛି ଆଉ ନନ୍ଦୀ ଭାଇ ଖାଉଛନ୍ତି। କ'ଣ ନନ୍ଦୀ ଭାଇ?
ଏଇ ଦେଖ ମୋ ମାଛ ମସଲା, ମାଛ ହେଇଗଲା 2 ମିନିଟରେ। ଏଇ ଦେଖ ଆମ ହେଲା।
ମାଛ ହେଇଗଲା 2 ମିନିଟରେ। କୁହ କୁହ।